ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିହାରରେ ପହଞ୍ଚିଛି। ବିହାର କିଶନଗଞ୍ଜରେ ପହଞ୍ଚି ନିଜର ଯାତ୍ରା କରିଛନ୍ତି ରାହୁଲ। ପ୍ରଥମେ ମୋଦିଙ୍କୁ ଟାର୍ଗେଟ କରିବା ସହିତ ମଣିପୁର ହିଂସାକୁ ନେଇ ଗର୍ଜିଥିଲେ। ଓବିସି ଏବଂ ଜାତି ଗଣନାକୁ ମୁଦ୍ଦା ବନାଇଥିଲେ ରାହୁଲ। ଦେଶ ଉନ୍ନତି କରିବ ଯେବେ ଜଣେ ଉଦ୍ୟୋଗପତିର ସମ୍ମାନ ଜଣେ ଶ୍ରମିକଙ୍କୁ ଦିଆଯିବ, ଏ ଲକ୍ଷ୍ୟ ରଖି ନ୍ୟାୟଯାତ୍ରା କରିଥିବା କହିଛନ୍ତି ରାହୁଲ। ହନୁମାନ ପତାକା ହଟାଇବାରୁ ଜୋରଦାର ହଙ୍ଗାମା। କର୍ଣ୍ଣାଟକ ମାଣ୍ଡିଆ ଜିଲ୍ଲାରେ ଶହ ଶହ ଲୋକଙ୍କ ସହିତ ବିଜେପି କର୍ମୀ ସାମିଲ ହୋଇ ବିକ୍ଷୋଭ କରିଛନ୍ତି। ରାସ୍ତାରେ ଏକାଠି ହୋଇ ନାରାବାଜି କରିଛନ୍ତି। ହନୁମାନଙ୍କ ପତାକା ହଟାଇବା ନେଇ ବେଙ୍ଗାଲୁରୁରେ ବିରୋଧ କରାଯାଇଛି। ବିକ୍ଷୋଭକାରୀମାନେ ଜୟ ଶ୍ରୀରାମ ନାରା ଦେଇ ହୋହଲ୍ଲା କରିଛନ୍ତି। ଶହ ଶହ ଲୋକଙ୍କ ବିରୋଧ ଯୋଗୁଁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯିବା ସହିତ 144 ଧାରା ଜାରି ହୋଇଛି। ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ। ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଲାମାନେ ପ୍ରଥମେ ନିଜ ଲକ୍ଷ୍ୟ ସ୍ଥିର କର ଆଉ ତାପରେ ଆଗକୁ ବଢ଼ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଚଳିତ ନ ହୋଇ ଚାପଗ୍ରସ୍ତ ନ ହେବାକୁ କହିଛନ୍ତି ମୋଦି। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟ ପିଲାଙ୍କ ସହିତ ତୁଳନା ନ କରିବାକୁ ଅଭିଭାବକମାନଙ୍କୁ ଆହ୍ୱାନ ବି ଦେଇଛନ୍ତି। ପିଲାଙ୍କ ସହିତ ଅଭିଭାବକମାନେ ମଧ୍ୟ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଇଡିରେ ହାଜର ହେଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ପଟନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ଇଡି ପଚରାଉଚରା କରୁଛି। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମ୍ମୁଖରେ ଆରଜେଡି କର୍ମକର୍ତ୍ତାଙ୍କ ପ୍ରବଳ ଭିଡ଼ ଜମିଛି। ଲାଲୁଙ୍କୁ ସମନ ନେଇ ପ୍ରତିବାଦ କରିଛନ୍ତି ଆରଜେଡି କର୍ମକର୍ତ୍ତା। ଜମି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀ ବାସଭବନରେ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହିତ ଦିଲ୍ଲୀ ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚିଥିଲା। ହେମନ୍ତ ସୋରେନଙ୍କୁ ଇଡି ପଚରାଉଚରା କରିବାକୁ ଥିବାବେଳେ ଅନେକ ଦସ୍ତାବିଜ ଜବତ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ ସୋରେନଙ୍କ ବାସଭବନ ସମ୍ମୁଖରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ସୋରେନଙ୍କ ସମନ ଜାରି କରାଯାଇଛି। ରାମ ଜନ୍ମଭୂମିରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପରେ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏ ଅବସରରେ ହନୁମାନଗିରି ମନ୍ଦିର ବି ଗସ୍ତ କରିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ସହିତ ଆଳତି କରିଛନ୍ତି। ଉତ୍ତରପ୍ରଦେଶ ସୀତାପୁରରେ ବାଘ ଆତଙ୍କ। ରାମପୁର ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ ନିକଟରେ ବିଳମ୍ବିତ ରାତିରେ ବାଘ ବୁଲୁଥିବା ବେଳେ ଗର୍ଜନ ଶୁଣି ଲୋକ ଡରିଯାଇଥିଲେ। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଗାଁ ଲୋକେ ବାଘ ଗର୍ଜନ ଶୁଣିଥିବା ବେଳେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଗାଁର କିଛି ଲୋକ ବାଘକୁ ଦେଖିଥିବା ମଧ୍ୟ କହିଛନ୍ତି। କିଛି ଲୋକ ବାଘର ଚିତ୍ର ନିଜ କ୍ୟାମେରାରେ କଏଦ କରିଛନ୍ତି। ସେହିଭଳି ବନ ବିଭାଗର ଅଧିକାରୀ ପହଞ୍ଚି ବାଘ ଖୋଜୁଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ବି ଲଗାଯାଇଛି। ଅଦାନୀ ଗ୍ରୁପକୁ ପାରା କ୍ରିକେଟରଙ୍କ ପ୍ରଶଂସା। ଅନନ୍ତନାଗ ୱାଘମାର ପାରା କ୍ରିକେଟର ଦିବ୍ୟାଙ୍ଗ ଅମୀର ହୁସେନ। ଅମୀରକୁ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି, ଯାହାପାଇଁ ଅମୀର ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜମ୍ମୁ କାଶ୍ମୀରର ପାରା କ୍ରିକେଟ ଦଳର ଅଧିନାୟକ ହେଉଛନ୍ତି ଦିବ୍ୟାଙ୍ଗ ଅମୀର ହୁସେନ। ଦିବ୍ୟାଙ୍ଗ ହୋଇ ବି ତାଙ୍କ ଦକ୍ଷତା ଯୋଗୁଁ ସମସ୍ତଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଏନେଇ ଅଦାନୀ ଗ୍ରୁପ ତାଙ୍କୁ ପ୍ରତିଟି କ୍ଷେତ୍ରରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛି। ଦିଲ୍ଲୀରେ ବଢୁଛି ଥଣ୍ଡାର ପ୍ରକୋପ। ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଦିନକୁ ଦିନ ଥଣ୍ଡା ବଢ଼ି ଚାଲିଥିବା ବେଳେ ଦିଲ୍ଲୀବାସୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗମନାଗମନରୁ ନେଇ ଦୈନନ୍ଦିନ ଜୀବନ ବି ବେଶ୍ ପ୍ରଭାବିତ ହୋଇଛି। ଶୀତ ବଢ଼ି ଚାଲିଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲୋକ ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ନିଆଁ ଢାଳି ସେକି ହେଉଥିବାର ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ବଢ଼ୁଥିବା ବେଳେ କୁହୁଡ଼ି ବି ଜମି ରହୁଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଛି। ରାସ୍ତାଘାଟ ଦେଖାଯାଉନଥିବା ବେଳେ ଟ୍ରେନ୍ ସବୁ ସମୟରେ ପରିବର୍ତ୍ତନ ହୋଇଛି। ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି, ଯାହାପାଇଁ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ଷ୍ଟେସନରେ ଅଟକି ରହିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟ ସ୍ଥାନ ଭଳି ଅମୃତସରରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି। ସବୁଠି ଘନ କୁହୁଡ଼ି ଜମି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଥଣ୍ଡାର ପ୍ରକୋପ। କିଛି ଦିନ ହେବ ତୁଷାରପାତ ହେବାରେ ଲାଗିଛି। ଏନେଇ ରାସ୍ତାଘାଟ ଜାମ୍ ହୋଇଯାଇଥିବା ବେଳେ କିଛି ରାସ୍ତା ବନ୍ଦ କରିଦିଆଯାଇଛି। ଜମ୍ମୁ କାଶ୍ମୀରରେ ଥଣ୍ଡା ସହିତ ପ୍ରବଳ ତୁଷାରପାତ ହେବାରେ ଲାଗିଛି। ଏନେଇ ପୀର ପଞ୍ଜଲ ନିକଟରେ ଥିବା ମୋଗଲ ରୋଡକୁ ବନ୍ଦ କରିଦିଆଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଁ ଲାଗିଛି ଭିଡ଼। ଶୀତ ବଢ଼ୁଥିବା ବେଳେ ଘନ କୁହୁଡ଼ି ଭିତରେ ବି ଅଯୋଧ୍ୟା ରାମ ମନ୍ଦିରରେ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି।